ବିଜେଡି ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୌରାଧ୍ୟକ୍ଷା। ସର୍ବସମ୍ମୁଖରେ କହିଲେ, ବିଧାୟକ ଜାଣିଶୁଣି ଉନ୍ନତିମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ଆଣୁଛନ୍ତି। ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମକ୍କୀ ହବିବ ଏକଥା ମଧ୍ୟ କହିଛନ୍ତି, ଅଧିକାଂଶ କାଉନସିଲର ବିଧାୟକଙ୍କ ଇଙ୍ଗିତରେ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଭଦ୍ରକ ବିଜେଡି ବିଧାୟକ ସଂଜୀବ ମଲ୍ଲିକ ଜାଣିଶୁଣି ଭଦ୍ରକ ପୌରପାଳିକାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା କହିଛନ୍ତି ଗୁଲମକ୍କୀ। ଏପଟେ କିନ୍ତୁ ବିଧାୟକ ସଂଜୀବ ମଲ୍ଲିକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୌରପାଳିକାକୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବହୁ ଅନୁଦାନ ଦିଆଯାଇଛି। ଯଦି କୌଣସି ଅଭିଯୋଗ ଅଛି ତେବେ ମୋତେ କୁହନ୍ତୁ। ବିକାଶ ପାଇଁ ମିଳିମିଶି କାମ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ। ପୂର୍ବରୁ ମୁଁ ପୌରପାଳିକାର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ କରିଛି, ଆଗକୁ ମଧ୍ୟ କରିବି।
ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି।
ଏଇ ଯେଉଁ କଥାଟି ସେ କହିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଆପଣ ଜାଣିଥିବେ, ମୁଁ ବିଧାୟକ ହେଲା ପରେ ଭଦ୍ରକର ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରିଛି ଏବଂ କାମ ମଧ୍ୟ ହେଇଛି ଭଦ୍ରକ ମ୍ୟୁନିସିପାଲିଟିରେ। ଏଇ 4 ବର୍ଷ ଭିତରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି ଭଦ୍ରକ ମ୍ୟୁନିସିପାଲିଟିକୁ ଅଣାହେଇଥିଲା। ତା ଭିତରୁ 70ରୁ 75 କୋଟି ଟଙ୍କା ଅଲରେଡ଼ି କାମ ସରିଛି।
ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିବା ପରେ ବିଭିନ୍ନ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ବିଧାୟକ କାହିଁକି ଭଦ୍ରକ ପୌରପାଳିକାକୁ ଅଣଦେଖା କରିବାକୁ ଚାହୁଁଛନ୍ତି ତାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ପୌରାଧ୍ୟକ୍ଷା ବାରମ୍ବାର ସହଯୋଗ ପାଇଁ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କୁ ସହଯୋଗ ମିଳିନଥିବା କହିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।